ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳର ଜଣେ ଯୁବକଙ୍କ ପୋଲିସ ହାଜତରେ ମୃତ୍ୟୁ ଅଭିଯୋଗ ଘଟଣାର 48 ଘଣ୍ଟା ପରେ ଥାନା ଅଧିକାରୀ ନିଲମ୍ବିତ। ବୀରମିତ୍ରପୁର ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। କେବଳ ଏହି ଘଟଣା ନୁହେଁ, ଗତ 6 ମାସ ମଧ୍ୟରେ ବୀରମିତ୍ରପୁର ଥାନାରୁ ଦୁଇ ଥାନା ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଦୁଇ ଜଣଙ୍କର ବଦଳି ହୋଇଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଜଣେ ନାବାଳିକାକୁ ଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ବୀରମିତ୍ରପୁର ଥାନାର ତତ୍କାଳୀନ ଅଧିକାରୀ ଆନନ୍ଦ ମାଝୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ତାଙ୍କୁ ଡିଜି ନିଲମ୍ବନ କରିଥିଲେ। ଏହାପରେ ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ ସ୍ନିଗ୍ଧାରାଣୀ ସୁନା। ଗତ ସେପ୍ଟେମ୍ବରରେ ସେ ନିଜ ସ୍ୱାମୀଙ୍କ ବିରୋଧରେ ଦୁଷ୍କର୍ମ, ଶାରୀରିକ ନିର୍ଯାତନା ନେଇ ଏକ ମାମଲା ଦାୟର କରିଥିଲେ। ଏହାପରେ ସେ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତାଙ୍କ ପରେ ଆସିଥିଲେ ଏସ୍ ସାହୁ। ସେ ମଧ୍ୟ କିଛି ଦିନ ରହିବା ପରେ ବଦଳି ହୋଇଥିଲେ। ଶେଷରେ ଗତ ଅକ୍ଟୋବରରେ କେନ୍ଦୁଝର ଜିଲ୍ଲାରୁ ବଦଳି ହୋଇ ଆସିଥିବା ଏଠାରେ ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ ସ୍ମୃତିପ୍ରଭା ପ୍ରଧାନ। ଗୋଟିଏ ମାସର କାର୍ଯ୍ୟ ଭିତରେ ବିବାଦୀୟ ହୋଇ ସେ ନିଲମ୍ବିତ ହୋଇଛନ୍ତି। ଏବେ କିପରି ଓ କେଉଁ ପରିସ୍ଥିତିରେ ହାଜତରେ ଯୁବକଙ୍କ ମୃତ୍ୟୁ ଘଟିଲା, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଏଠାରେ ଜଣେ ଦକ୍ଷ ଥାନା ଅଧିକାରୀ ନିଯୁକ୍ତ ଦେବା ପରେ ଗୁରୁତ୍ୱ ଦେଇଛନ୍ତି ଆଇନଜୀବୀ।
କେବଳ ଥାନା ଅଧିକାରୀଙ୍କୁ ନିଲମ୍ବିତ କଲେ ସମସ୍ୟାର ସମାଧାନ ହେବା କଥା ନୁହେଁ। ଏ ନିଶ୍ଚିତ ଭାବରେ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ନିର୍ଦ୍ଦେଶନାମା ଅଛି, ଥାନା ହାଜତ ଭିତରେ କିପରି ମୁଦାଳାକୁ ରଖିବା କଥା, ସେସବୁର ନିର୍ଦ୍ଦେଶନାମା ଉଲ୍ଲଂଘନ କରିଛି। ଏକ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏକ ହତ୍ୟା ମାମଲା ଏବଂ ଥାନା ଭିତରେ ମୃତ୍ୟୁଟାକୁ ତାକୁ ନିଶ୍ଚିତ ଭାବରେ ହ୍ୟୁମାନ୍ ରାଇଟ୍ସ କମିଶନ ଯାହା କହୁଛନ୍ତି ତାକୁ ହତ୍ୟା ରୂପ ଦେଇକରି ଅନୁସନ୍ଧାନ କରାହେବା କଥା। କେଉଁ କେଉଁ ଅଫିସର ତାକୁ ଜେରା କଲେ, ସେ ମଧ୍ୟ ମୁଖ୍ୟ ପ୍ରଶ୍ନ।
ବୀରମିତ୍ରପୁରରେ ଗତ 5 ମାସ ଭିତରେ ବହୁତ ସମ୍ବେଦନଶୀଳ ଘଟଣା ସବୁ ଘଟିଯାଇଛି। ମୂଳତଃ ଗଣଦୁଷ୍କର୍ମ ଠାରୁ ଆରମ୍ଭ କରିକି ଦୁଷ୍କର୍ମ, ଥାନା ଅଧିକାରୀଙ୍କ ଦ୍ୱାରା ଦୁଷ୍କର୍ମ ଏବଂ ହାଜତ ମୃତ୍ୟୁ ତିନିଟି ଘଟଣା, ଆଉ ପ୍ରଦୀପ କୁଣ୍ଡୁ ଯେଉଁ କ୍ରସର ମାଲିକ ଅପହରଣ ଘଟଣା। ପ୍ରକୃତରେ ମୋତେ ଲାଗୁଛି ବୀରମିତ୍ରପୁର ଥାନା ଝାଡ଼ଖଣ୍ଡ ସୀମାରେ ଯେହେତୁ ରହିଛି, ସେଠି ଅପରାଧୀ କାର୍ଯ୍ୟକଳାପ ଯେତିକି ବଢ଼ୁଛି, ପୋଲିସ ଅଫିସରମାନଙ୍କର ମନମାନି ମଧ୍ୟ ସେତିକି ବଢ଼ୁଛି ବୋଲି ମୁଁ ଅନୁଭବ କରୁଛି।